Hello all dear friends, welcome to my channel GSM Study Line. ଆଜି ଆମେ ଆପଣମାନଙ୍କୁ ନେଇ ଆସିଛୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍, ଯାହାକି ଆପଣମାନଙ୍କର CST related. CST ଯାହାକି ଆପଣମାନେ ଜାଣିଥିବେ ଯେ ହାଇକୋର୍ଟରେ CST related court case ଚାଲିଛି ଏବଂ ତାହା ଗଡ଼ୁଛି। ତ ଗତକାଲି ଯାହାକି ଆପଣଙ୍କର ଦେଖିପାରିବେ, 17/6/2021ରେ ଆପଣଙ୍କର ଏଇଠି ଦେଖିପାରିବେ, ରେଜିଷ୍ଟ୍ରେସନ୍ ଡେଟ୍ ଥିଲା, ଫାଇଲ୍ ହେଇଥିଲା 17/6/2021ରେ, ଆଉ ସେ ଅନୁଯାୟୀ ତାର ହିୟରିଂ ବି ଥିଲା କୁହାଯାଉଛି। ଠିକ୍ ଅଛି, ଦେଖିବା। ତ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରିବେ, ଏଇଠି ଅରିନ୍ଦମ ମହାନ୍ତି ପିଟିସନର ଅଛନ୍ତି, ତାପରେ ଆଡ଼ଭୋକେଟ୍ ଅଛନ୍ତି ଆପଣ ଦିନେଶ କୁମାର ପଣ୍ଡା, ତାପରେ ଜଗନ୍ନାଥ ପାଣିଗ୍ରାହୀ ସେକେଣ୍ଡ ପିଟିସନର ଅଛନ୍ତି। ତାପରେ କାହାର ବି ରେସ୍ପଣ୍ଡେଣ୍ଟ ବା ଆଡ଼ଭୋକେଟ୍ କାହା ଉପରେ କରାଯାଇଛି? ଷ୍ଟେଟ୍ ଅଫ୍ ଓଡ଼ିଶା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଉପରେ, ତାପରେ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଉପରେ ଆଉ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଉପରେ କେସ୍ ହେଇଛି। ତ ଆପଣ ଦେଖିପାରିବେ। ତ ଏଇଠି ଆମେ ଦେବା ଡେଟ୍ ଅଫ୍ ଫାଇଲିଂ, ଫାଇଲିଂଟା କେବେ ଅଛି? ଡେଟ୍ ଅଫ୍ ଫାଇଲିଂ ଆପଣ ଦେଖିବେ, 17/6/2022ରେ ପେଣ୍ଡିଂ ରହିଛି କେସ୍ଟା। ତ ହିୟରିଂ ଡେଟ୍ ଅଛି 20/6ରେ, ଆପଣମାନଙ୍କର ନେକ୍ସଟ ହିୟରିଂ ଡେଟ୍ ଅଛି। ଦେଖିବା ସେଇଦିନ କ'ଣ ହେଉଛି। ପିଲାମାନେ, ଏଇ ରିଲେଟେଡ୍ ରିଗାର୍ଡ଼ିଂ ଯାହାକି ଏହା ପୂର୍ବରୁ କେସ୍ ହେଇଥିଲା, କ'ଣ ପାଇଁ ସବୁ କେସ୍ ହେଇଥିଲା, ତାର ବିଭିନ୍ନ ମ୍ୟାଟର୍ ଯେପରିକି ST SC post ଅଧିକ ହେଇଥିଲା, ସେ ଭିନ୍ନ ଭିନ୍ନ ରିଲେଟେଡ୍ ନେଇକି। କିନ୍ତୁ ବର୍ତ୍ତମାନ କେସ୍ ହେଇଛି ଏଇଟା ଟୋଟାଲ୍ କରପସନ୍ ଉପରେ ନେଇକି, ଯାହାକି ଆପଣମାନେ ଜାଣିଥିବେ ଯେ ଯେଉଁ କମ୍ପାନୀ ବାଲା ଯେଉଁ କ'ଣ କରିଛି, ଏକ୍ଜାମ୍ ହ୍ୟାଣ୍ଡଲ୍ କରିଛି, ତାହାରି ଉପରେ ନେଇ କେସ୍ ହେଇଛି। DSE ଉପରେ ନେଇ କେସ୍ ହେଇଛି, ତାପରେ ଆପଣଙ୍କ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଉପରେ ନେଇ କେସ୍ ହେଇଛି। ଅର୍ଥାତ୍ କେସ୍ଟା ଏଥର ଟିକେ ଭିତରୁଆ ହେଇଛି। ତ ଦେଖିବା ବର୍ତ୍ତମାନ ତାର ପିଟିସନର ଡେଟ୍ ସେଇ 17/6 ଥିଲା। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଆସିନାହିଁ। ଅପଡ଼େଟ୍ ଆସିଲେ ଆମେ ଆପଣଙ୍କୁ ଜଣାଇଦେବା। ତା ସହିତ ଆପଣମାନେ ଦେଖିପାରିବେ, ଏଇଟା ଦେଖନ୍ତୁ ଯେ ଫାଇଲିଂ ଡେଟ୍, ଏହାର ଫାଇଲିଂ ଡେଟ୍ କେବେ ଥିଲା ଦେଖନ୍ତୁ, 13/6/2022ରେ। ଆପଣମାନେ ଦେଖିପାରିବେ, ଫ୍ରେଶ୍ ଆଡ଼ମିସନ୍ ଥିଲା ସିଙ୍ଗଲ ବେଞ୍ଚରେ ଓଡ଼ିଶା, ଆପଣମାନେ ଦେଖିପାରିବେ। ତା ସହିତ ଆମେ ଆପଣଙ୍କୁ ଦେଖୁଛୁ ତାହେଲେ ଦେଖନ୍ତୁ, ଏଇଠି ଡିଟେଲ୍ସ ମେନସନ୍ ଅଛି କିଏ ମଳୟ ରଞ୍ଜନ ତ୍ରିପାଠୀ, ତାପରେ ରୋଜାଲିନ ପଲାଇ, ଲକି ପଣ୍ଡା, ଉତ୍ତମ କୁମାର ଦାସ, ଦୀପୁ ବେହେରା, ଏମାନେ କରିଛନ୍ତି, ପିଟିସନର ଅଛନ୍ତି। ତା ତଳକୁ ଦେଖିବା ଆମେ ଯଦି, ତାହେଲେ ରେସ୍ପଣ୍ଡେଣ୍ଟ କିଏ କିଏ ଅଛନ୍ତି? ରେସ୍ପଣ୍ଡେଣ୍ଟ ହେଉଛନ୍ତି ଆମର state of Odisha, director secondary education, ତାପରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ତାପରେ merit track service private limited. ଅର୍ଥାତ୍ ଏ କମ୍ପାନୀ କ'ଣ କରିଥିଲା? ଆମର ଏକ୍ଜାମ୍ ହ୍ୟାଣ୍ଡଲ୍ କରିଥିଲା, ଏକ୍ଜାମ୍ କଣ୍ଡକ୍ଟ କରିଥିଲା ଆପଣଙ୍କର CST exam. ତା ବିରୁଦ୍ଧରେ ମଧ୍ୟ କେସ୍ ହେଇଛି, ଆପଣମାନେ ଦେଖିପାରିବେ। ତ ଡିଟେଲ୍ସ ଏଇଠି ଆପଣଙ୍କର ଥିଲା, ଏଇଠି ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଡେଟ୍ ଅଫ୍ ଫାଇଲିଂ 6 ତ ଆପଣଙ୍କର 13/6ରେ ଫାଇଲିଂ ହେଇଛି। କେସ୍ଟା ପେଣ୍ଡିଂ ରହିଛି, ବର୍ତ୍ତମାନ ଚାଲିଛି। ସପ୍ଲିମେଣ୍ଟାରୀ ଡେଲି, ଯାହାକି ଆପଣମାନେ ଦେଖିପାରିବେ, 17/6/2022ରେ ଥିଲା। ତାପରେ ନେକ୍ସଟ ଏଇଟା ଫାଇନାଲ୍ ହେଇପାରିଲାନି। ତ 4/7/2022ରେ ଆପଣଙ୍କର ଜୁଲାଇ 4ରେ ନେକ୍ସଟ ହିୟରିଂ ରହିଛି। ଦେଖିବା ସେଦିନ କ'ଣ ହେଉଛି। କିନ୍ତୁ ଯାହାହେଲେ ବି ବର୍ତ୍ତମାନ କେସ୍ଟା ଟିକେ ଆଗକୁ ବଢ଼ିଛି, ଅର୍ଥାତ୍ କେସ୍ରେ କିଛି ମଜବୁତ ରହିଛି। ଦେଖିବା ଆଗକୁ କ'ଣ ହେଉଛି ୟାର ରିଲେଟେଡ୍। ତ ଏପରି ଆମେ ଆପଣଙ୍କ ପାଇଁ ଗୋଟେ କରେଣ୍ଟ ଇନଫର୍ମେସନ୍ ନେଇ ଆସିଥିଲୁ, ଯାହାକି ଆପଣମାନେ ଦେଖିପାରିବେ କି CST ଏକ୍ଜାମକୁ ନେଇ କେସ୍ ହେଇଛି ଆଉ କେସ୍ଟା ପୁରା ଜୋରଦାର ଧରିଛି। ପିଲାମାନେ ବି ବହୁତ ଜୋରରେ ଲାଗିଛନ୍ତି, କିନ୍ତୁ ରିଜଲ୍ଟଟା କ'ଣ ହେବ କେହି କିଛି କହିପାରିବେ ନାହିଁ। ଦେଖାଯାଉ ଆଗକୁ କ'ଣ ହେଉଛି। ତ ଏହିପରି ଆମେ ଆପଣଙ୍କ ପାଇଁ କରେଣ୍ଟ ଇନଫର୍ମେସନ୍ ନେଇ ଆସିଥିବୁ। ସେଥିପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ ନିହାତି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଭିଡ଼ିଓ ଭଲ ଲାଗିଲା ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। Thanks for watching this video.